ବ୍ରାଉନ୍ ସୁଗର ବେପାରୀର ଘର ଉଚ୍ଛେଦ। ମଞ୍ଚେଶ୍ୱର ଥାନା କଳାରାହାଙ୍ଗରେ ଭଙ୍ଗା ହେଲା ନିଶା ବେପାରୀ କୃଷ୍ଣନାଥର ଘର ଏବଂ ଉଚ୍ଛେଦ କରୁଛନ୍ତି ବିଡିଏ ଓ କମିଶନରେଟ୍ ପୋଲିସ। ସେହି ଘରେ ରହି ଧଳା ଜହର ବେପାର କରୁଥିଲା କୃଷ୍ଣନାଥ। କୋଟିପତି ସହକାରୀ ଯନ୍ତ୍ରୀଙ୍କ 28ଟି ପ୍ଲଟ୍ ଠାବ। ଭିଜିଲାନ୍ସ ଜାଲରେ ନିମାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ନିମାପଡ଼ା, ଭୁବନେଶ୍ୱର ଏବଂ ଢେଙ୍କାନାଳର 7ଟି ସ୍ଥାନରେ ଏକକାଳୀନ ରେଡ୍। ନଗଦ ଲକ୍ଷାଧିକ ଟଙ୍କା, ବିପୁଳ ସୁନା ଗହଣା ସହିତ 47 ଲକ୍ଷର ବ୍ୟାଙ୍କ ଜମା ଖାତା ଜବତ। ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେଇପାରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା। ଉଦ୍ଧବଙ୍କୁ ଭେଟି ଦ୍ରୌପଦୀଙ୍କୁ ସମର୍ଥନ ଜଣାଇବା ପାଇଁ ଦାବି ରଖିଲେ ଶିବସେନାର 11 ସାଂସଦ। କିନ୍ତୁ ଯଶୱନ୍ତ ସିହ୍ନାଙ୍କ ସମର୍ଥନରେ ସଞ୍ଜୟ ରାଉତ। ଆସାମ, ଗୁଜରାଟ, ମହାରାଷ୍ଟ୍ର ପରେ ମଧ୍ୟପ୍ରଦେଶରେ ଜଳପ୍ରଳୟ। ଗୁଜରାଟ ବନ୍ୟାରେ 7 ଜଣଙ୍କ ମୃତ୍ୟୁ। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ପ୍ରବଳ ଟ୍ରାଫିକ୍ ଜାମ୍, ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି ଗାଡ଼ି। ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 48 ଘଣ୍ଟା ମଧ୍ୟରେ ନେବ ୱେଲମାର୍କ ଲୋ ପ୍ରେସର ରୂପ। ସେପଟେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ଏନ୍ଏଚ୍ 326ରେ ପ୍ରବାହିତ ହେଉଛି ବନ୍ୟାଜଳ। ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ। ନୀଳକନ୍ଦରକୁ ଫେରିଯିବେ ଚତୁର୍ଦ୍ଧାମୂର୍ତ୍ତି। 4ଟାରେ ପହଣ୍ଡି ଆରମ୍ଭ। ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ରଥ ଉପରେ ତିନି ଦିଅଙ୍କର ଅଧରପଣା ନୀତି ସମ୍ପନ୍ନ।